ନମସ୍କାର, ଆମ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକି ଆସିଛେ କୋରା ଆମ୍ ଆଚାର ରେସିପି। ଆଉ ପୁରା ପରଫେକ୍ଟ ରେଡ଼ି ହେବା ଆଉ ବହୁତ ଇଜି ପ୍ରୋସେସ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆମ ରନ୍ଧାଘର ଚ୍ୟାନେଲରେ ନୂଆ ତାହେଲେ ଆମ ରନ୍ଧାଘର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ରେସିପି ସବୁ ଯଦି ପସନ୍ଦ ହେଉଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍, ଡେରି ନାଇଁ କରିକି ଆମେ ରେସିପି ଷ୍ଟାର୍ଟ କର୍ମା। ତ ଦେଖିପାରୁଥିବେ, ଇନେ ତିନିଟା ମିଡ଼ିୟମ୍ ସାଇଜ୍ର ମୁଇଁ କଞ୍ଚା ଆମ୍ ନେଇଯାଇଛେ। ଆଉ ପୁରା ଆମଟା ପୁରା ଟାଇଟ୍ ରହିବାର କଥା ଆଉ ପୁରା ଫ୍ରେଶ୍ ରହିବାର କଥା। ଦେଖିପାରୁଥିବେ, ଇନେ ମୁଇଁ ମିଡ଼ିୟମ୍ ସାଇଜ୍ର ଆମ୍ ନେଇଯାଇଛେ। ଆପଣମାନକେ ଯେତ୍କି କୋରା ଆମ୍ ଆଚାର ରେଡ଼ି କରିବେ, ସେ ହିସାବରେ ଆପଣମାନେ ଆମ୍ ନେଇପାରିବେ। ତ ଫାର୍ଷ୍ଟ ମୁଇଁ ଭଲ କରି ଧୋଇ ଦେଇଥିଲି ଆମକେ। ପୁରା ଭଲ କରି ଧୋଇ ସାରିଲା ପରେ ପୋଛିଦେମା, ଯେନ୍ତାକି ଗୋଟେ ଡ୍ରପ୍ ବି ପାଏନ୍ ନାଇଁ ରହିବାର କଥା। ଆମ୍ ପୋଛି ଦେଇ ସାରିଲା ପରେ ଇନେ ମୁଇଁ ଆମ୍ର ତାର ଉପରର ପାର୍ଟଟା ମୁଇଁ କାଟି ଦଉଛେ। ଏନ୍ତା ଉପରର ପାର୍ଟଟା କାଟିଦେବେ। ତାପରେ ଗୋଟେ ଗ୍ରେଟର ନେଇଯାଇଛେ, ଗ୍ରେଟର ସାହାଯ୍ୟରେ ଆମେ ଗ୍ରେଟ୍ କରିଦେମା। ତ ଇନେ ଦେଖିପାରୁଥିବେ, ମୁଇଁ ଇ ଉପରର ସାଇଡ଼୍ରେ ମୁଇଁ ଗ୍ରେଟ୍ କରିଦଉଛେ। ତ ଇନେ ମୁଇଁ ଚୁପା ଥାଇକି ମୁଇଁ ଗ୍ରେଟ୍ କରିକି ନେଇଯାଇଛେ। ତ ଦେଖିପାରୁଥିବେ, ତିନିଟା ଆମ୍ ମୁଇଁ ଭଲ କରି ଗ୍ରେଟ୍ କରିଦେଇଛେ। ଆଉ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛେ। ତ ସବୁ ଆମକେ ମୁଇଁ ଗ୍ରେଟ୍ କରିଦେଇଛେ। ତ ଚାଲୁନ୍, ଏବେ ଆମେ ହଳଦୀ ଆଉ ନୁନ୍ ଲଗେଇଦେମା। ଏବେ ମୁଇଁ ଇନେ ନୁନ୍ ଆଡ଼୍ କରିଦେଉଛେ 2 ବଡ଼ ଚାମଚ। 2 ଚାମଚ ନୁନ୍ ଆଡ଼୍ କରି ସାରିଲା ପରେ 1 ବଡ଼ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେଉଛେ। ହଳଦୀ ପାଉଡ଼ର ଦେଇ ସାରିଲା ପରେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲ କରି ଆମେ ସବୁ ଆମ୍ କୋରାକେ ମିକ୍ସ କରିଦେମା ହଳଦୀ ଆଉ ନୁନ୍ରେ। ତ ଦେଖିପାରୁଥିବେ, ମୁଇଁ ସବୁ ଆମ୍ କୋରାକେ ମିକ୍ସ କରିଦେଇଛେ, ବହୁତ ହି ଭଲ ଭାବରେ ମିଶି ଯାଇଛେ ହଳଦୀ ନୁନ୍ରେ। ତ ଚାଲୁନ୍, ଏବେ ମୁଇଁ ଏନ୍ତା ଦୁଇଟା ପ୍ଲେଟ୍ରେ ଭାଗ କରିଦେଇଛେ, ଯେନ୍ତାକି ଶୁଖାବାର୍ ଲାଗି ପ୍ରୋବ୍ଲେମ୍ ନାଇଁ ହୁଏ ଆଉ ଇଜିଲି ଶୁଖି ପାରବା। ଆଉ ଖରାରେ ଯଦି ଶୁଖଉଛନ୍ ଆପଣମାନେ, ତାହେଲେ ଗୋଟେ ଘଣ୍ଟା ଶୁଖାବେ ଆଉ ମଝି ମଝିରେ ଟିକେ ଉଲ୍ଟା ପୁଲ୍ଟା କରିଦେଉଥିବେ। ଆଉ ଯଦି ଖରା ନାଇଁ ହେବାର୍, ତାହେଲେ ଆପଣମାନେ ଫ୍ୟାନ୍ ତଲେ 2ରୁ 3 ଘଣ୍ଟା ପାଖାପାଖି ଆପଣମାନେ ଉଲ୍ଟା ପୁଲ୍ଟା କରିକି ଶୁଖେଇଦେବେ, ବହୁତ ହି ଇଜିରେ ଶୁଖିଯିବା। ଆମ୍ ଶୁଖବାର ଭିତରେ ଆମେ ଆମ୍ ଆଚାର ଲାଗି ବହୁତ ହି ବଢ଼ିଆ ସୁନ୍ଦର ଗୋଟେ ମସଲା ଆମେ ରେଡ଼ି କରିଦେମା। ତ ଦେଖିପାରୁଥିବେ, ଇନେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ କଢ଼େଇ ଏନ୍ତା ଗ୍ୟାସ୍ ଉପରେ ରଖିଦେଇଛେ। ଆଉ ଫ୍ଲେମ୍କେ ମୁଇଁ ବିଲକୁଲ ବି ଅନ୍ ନାଇଁ କରି, ମନେ ରଖିବେ। ଇନେ ମୁଇଁ ଆଡ଼୍ କରିଦଉଛେ ପାନମହୁରି ବା ପାନମଧୁରୀ ଗୋଟେ ବଡ଼ ଚାମଚ ନେଇଯାଇଛେ। ତାର ସାଙ୍ଗେ ନେଇଯାଇଛେ ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧନିଆ ନେଇଯାଇଛେ, ଗୋଟେ ବଡ଼ ଚାମଚ ମେଥି ନେଇଯାଇଛେ। ତାର ସାଙ୍ଗେ ମୁଇଁ ନେଇଯାଇଛେ ହଳଦିଆ ସୋରିଷ ନେଇଯାଇଛେ 2 ବଡ଼ ଚାମଚ। ଆଉ ତାର ସାଙ୍ଗେ ଗୋଟେ ବଡ଼ ଚାମଚ ନେଇଯାଇଛେ ଇନେ କଲା ସୋରିଷ ନେଇଯାଇଛେ। ତାପରେ ଇନେ ମୁଇଁ ଆଡ଼୍ କରିଦଉଛେ ଶୁଖା ଲଙ୍କା ନେଇଯାଇଛେ। ଆପଣମାନକେ ରାଗ ଯେତ୍କି ପସନ୍ଦ, ଯେତ୍କି ଦରକାର, ସେ ହିସାବରେ ଆପଣମାନେ ଲଙ୍କା ଆଡ଼୍ କରିପାରିବେ। ତ ଇନେ ଦେଖିପାରୁଥିବେ, ସବୁ ଜିନିଷ ଦେଇ ସାରିଲା ପରେ ଆମେ ଏବେ ଫ୍ଲେମ୍କେ ଅନ୍ କରିଦେମା। ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଆମେ କିଛି ସେକେଣ୍ଡ ଆମେ ସବୁ ମସଲାକେ ରୋଷ୍ଟ କରିଦେମା। ତ ଇନେ ଦେଖିପାରୁଥିବେ, କିଛି ସେକେଣ୍ଡ ମୁଇଁ ସବୁ ମସଲାକେ ରୋଷ୍ଟ କରିଦେଇଛେ। ଆପଣମାନେ ଯେନ୍ତାକି ହାତରେ ଧରି ବି ପାରୁଥିବେ, ସେତ୍କି ଗରମ ରହିବାର କଥା। ମସଲାଟା ପୁରା ଭଲ କରି ରୋଷ୍ଟ ହେଇଯାଇଛେ। ମୁଇଁ ଏବେ ଫ୍ଲେମ୍କେ ଅଫ୍ କରିଦଉଛେ ଆଉ ଗୋଟେ ପ୍ଲେଟ୍କେ ମୁଇଁ ଟ୍ରାନ୍ସଫର କରିଦଉଛେ। ସବୁ ମସଲାକେ ମୁଇଁ ଗୋଟେ ପ୍ଲେଟ୍କେ ଟ୍ରାନ୍ସଫର କରିଦେଇଛେ। ତାପରେ ଇନେ ମୁଇଁ ନେଇଯାଇଛେ ଗୋଟେ ବଡ଼ ଚାମଚ କାଲୋଞ୍ଜି, କଲା ଜିରା ନେଇଯାଇଛେ। ଆଉ ଏଇ ଜିରା କାଲୋଞ୍ଜିକେ ମୁଇଁ ବିଲକୁଲ ବି ଗ୍ରାଇଣ୍ଡ ନାଇଁ କରେ, ସେଇଥିଲାଗି ମୁଇଁ ବାକି ମସଲାରେ ଆଡ଼୍ ନାଇଁ କରି। କାଲଞ୍ଜିକେ ମୁଇଁ ଅଲଗା ମିକ୍ସ କରିବି, ସେଥିଲାଗି ମୁଇଁ ତାକେ ଅଲଗା ଭାଜି ଦଉଛେ। କିଛି ସେକେଣ୍ଡ ଭାଜି ସାରିଲା ପରେ ଗୋଟେ ଗିନାରେ ମୁଇଁ ରଖିଦଉଛେ ସାଇଡ଼୍ କରିକି। ତ ଇନେ ଦେଖିପାରୁଥିବେ, ମୁଇଁ ଗ୍ରାଇଣ୍ଡ କରିଦେଇଛେ ସବୁ ଗୋଟା ମସଲା ସବୁ। ଥଣ୍ଡା ହେଇସାରିଲା ପରେ ବ୍ଲେଣ୍ଡର ଜାରେ ଭର୍ତ୍ତି କରିକି ମୁଇଁ ଏନ୍ତା ଦରଦରା କରିକି ଗ୍ରାଇଣ୍ଡ କରିଦେଇଛେ। ମୁଇଁ ଆପଣମାନକେ ପାଖରୁ ଦେଖେଇ ଦଉଛେ। ଆଉ ଏନ୍ତା ଦରଦରା କରିକି ହିଁ ଗ୍ରାଇଣ୍ଡ କରିବେ। ମୁଇଁ ହାତରେ ବି ଦେଖେଇ ଦଉଛେ ଆପଣମାନକେ, ଦେଖିପାରୁଥିବେ। ଏନ୍ତା ଟିକେ ଦାନା ଦାନା ରହିବାର କଥା, ତାହେଲେ ଆଚାର ଟେଷ୍ଟ ଫ୍ଲେଭର ବହୁତ ହି ବଢ଼ିଆ ଆସବା। ଆଉ ବିଲକୁଲ ପାଉଡ଼ର ନାଇଁ କରିବେ, ପାଉଡ଼ର କଲେ ଟିକେ ଭଲ୍ ନାଇଁ ଲାଗେ। ଏନ୍ତା ଦରଦରା କରିକି ଆପଣମାନେ ଗୋଟା ଗୋଟା ଦାନା ଭଳିଆ ରହିବା, ଏନ୍ତା ହିଁ ଆପଣମାନେ ଗ୍ରାଇଣ୍ଡ କରିବେ, ତ ଆଚାର ଟେଷ୍ଟ ବହୁତ ହି ବଢ଼ିଆ ଲାଗ୍ବା। ଫିର୍ ଥରେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ ଆଉ କଢ଼େଇ ରଖିଦେଇଥିଲି। ତ ଚାଲୁନ୍, ଗୋଟେ ଛୋଟ କପ୍ରେ ମୁଇଁ ଭର୍ତ୍ତି କରିକି ସୋରିଷ ତେଲ ନେଇଯାଉଛେ। ଆଉ ଆପଣମାନେ ବି ଟ୍ରାଏ କରିବେ, ଆଚାରରେ ସୋରିଷ ତେଲ ହିଁ ୟୁଜ୍ କରିବେ, ତ ବହୁତ ବଢ଼ିଆ ଲାଗ୍ବା। ଆଉ ଗୋଟେ ଛୋଟ କପ୍ ଇନେ ଭର୍ତ୍ତି କରିକି ସୋରିଷ ତେଲ ମୁଇଁ ଆଡ଼୍ କରିଦେଉଛେ। ଏବେ ମୁଇଁ ଫ୍ଲେମ୍କେ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ସୋରିଷ ତେଲକେ ପୁରା ବହୁତ ଭଲ୍ କରି ଆମେ ଗରମ ହେବାର୍ ଲାଗି ଛାଡ଼ମା। ତ ଦେଖିପାରୁଥିବେ, 2ରୁ 3 ମିନିଟ୍ ପାଖାପାଖି ହେଇଯାଇଛେ ଆଉ ସୋରିଷ ତେଲଟା ବହୁତ ଭଲ ଭାବରେ ଗରମ ହେଇଯାଇଛେ। ତ ଚାଲୁନ୍, ଫ୍ଲେମ୍କେ ମୁଇଁ ଅଫ୍ କରିଦେଉଛେ ଆଉ ହାଲକାରେ ଥଣ୍ଡା ହେବାର୍ ଲାଗି ମୁଇଁ ଛାଡ଼ି ଦଉଛେ। ଆଚାର ମସଲା, ତେଲ ସବୁ ରେଡ଼ି ହେଇଯାଇଛେ। ଏବେ ଆମେ ଆମକେ ଚେକ୍ କରିଦେମା, ଭଲ କରି ଶୁଖିଛେ କି ନାଇଁ। ତ ଇନେ ଦେଖିପାରୁଥିବେ, ମୁଇଁ ଖରାରୁ ନେଇକି ଆସିଛେ।
ଆଉ ବହୁତ ହି ଭଲ ଭାବରେ ଉଲ୍ଟା ପୁଲ୍ଟା କରିକି ମୁଇଁ ଶୁଖେଇ ଦେଇଥିଲି। ଆଉ ଗୋଟେ ଘଣ୍ଟା ଭିତରେ ଶୁଖି ଯାଇଛେ। ଆଉ ବିଲକୁଲ ବି ବେଶୀ ସମୟ ନାଇଁ ଶୁଖାବେ, ନହେଲେ ଟାଣ ହେଇଯିବା, ହାର୍ଡ଼ ହେଇଯିବା ଆଉ ଆଚାରର ଟେଷ୍ଟ ବଢ଼ିଆ ନାଇଁ ଲାଗେ। ତ ଦେଖିପାରୁଥିବେ, ବହୁତ ଭଲ ଭାବରେ ହାଲକାରେ ତାର ପାଏନ୍ ସବୁ ଡ୍ରାଏ ହେଇଯାଇଛେ। ତ ଚାଲୁନ୍, ଏବେ ଆମେ ମସଲା ସବୁ ଆଡ଼୍ କରିଦେମା। ତ ଇନେ ମୁଇଁ ଫାର୍ଷ୍ଟ ଆଡ଼୍ କରିଦେଉଛେ ତେଲ। ଆଉ ସୋରିଷ ତେଲକେ ଯେନ୍ ମୁଇଁ ଗରମ କରିକି ରଖିଥିଲି, ସେଟା ହାଲକାରେ ଉଷୁମ ହେଇଯାଇଛେ, ତାକେ ମୁଇଁ ଆଡ଼୍ କରିଦେଉଛେ। ତେଲ ଆଡ଼୍ କରି ସାରିଲା ପରେ ଆମେ ଯେନ୍ ଗ୍ରାଇଣ୍ଡ କରିକି ନେଇଥିଲୁ, ସେ ମସଲା ସବୁ ମୁଇଁ ଆଡ଼୍ କରିଦେଉଛେ। ତାପରେ ଇନେ ଗୋଟେ ବଡ଼ ଚାମଚ ରେଡ୍ ଚିଲି ପାଉଡ଼ର ଆଡ଼୍ କରିଦେଉଛେ। 2 ଚାମଚ ପାଖାପାଖି ମୁଇଁ ଇନେ କଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଡ଼୍ କରିଦେଉଛେ, ଯେନ୍ତାକି ଆଚାର କଲର୍ ବହୁତ ବଢ଼ିଆ ଆସବା। କଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଡ଼୍ କରି ସାରିଲା ପରେ ଗୋଟେ ଚାମଚ ଇନେ ମୁଇଁ ବ୍ଲାକ୍ ସଲ୍ଟ ଆଡ଼୍ କରିଦେଉଛେ। ଆଉ ଗୋଟେ ଚାମଚ ଇନେ କଲା ଜିରା ନେଇଯାଇଛେ। ଆଉ ତାର ସାଙ୍ଗେ ମୁଇଁ ଗୋଟେ ଚାମଚ ହିଙ୍ଗ ନେଇଯାଇଛେ। ଆଉ ହିଙ୍ଗ ଆପଣମାନେ ବି ଯେନ୍ତା ବି ଆଡ଼୍ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ବାସ୍ନା ହେବା। ହିଙ୍ଗ ଆଡ଼୍ କରି ସାରିଲା ପରେ ଆମେ ଏବେ ସବୁ ମସଲା ସାଙ୍ଗେ ଆମକେ ପୁରା ଭଲ କରି ମିଶେଇ ଦେମା। ସବୁ ମସଲା ସବୁ ମୁଇଁ ଆମରେ ପୁରା ଭଲ କରି ମିଶେଇ ଦେଇଛି। ପୁରା ଭଲ କରି ଉଲ୍ଟା ପୁଲ୍ଟା କରିକି ମିଶେଇ ଦେବେ, ଯେନ୍ତାକି ସବୁ ମସଲା ଚାରିଆଡ଼େ ପୁରା ଭଲ କରି ମିଶିଯିବା। ତ ପୁରା ଆମ୍ ମିକ୍ସ ରେଡ଼ି ହେଇଯାଇଛେ। ତ ଚାଲୁନ୍, ଆମେ ଏବେ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ କଣ୍ଟେନରରେ ଭର୍ତ୍ତି କରିଦେମା। ଆଉ ମନେ ରଖିବେ, ଆପଣମାନେ ଯେନ୍ କଣ୍ଟେନରରେ ଆମ୍ ଆଚାର ଷ୍ଟୋର୍ କରବାର୍ ଲାଗି ଚାହୁଁଛନ୍, ସେ କଣ୍ଟେନରକେ ଆପଣମାନେ ପୁରା ଭଲ କରି ପୁଛିକି ୟୁଜ୍ କରିବେ। ଆଉ ଆପଣମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ଯେନ୍ତାକି ବର୍ଷେ ତକ୍ ବି ଆମ୍ ଆଚାର ଖରାପ ବିଲକୁଲ ବି ନାଇଁ ହୁଏ। ଆଉ ସେନ୍ତା ନିଟ୍ ଆଣ୍ଡ କ୍ଲିନ୍ ଗୋଟେ କଣ୍ଟେନର ନେବେ। ତ ଦେଖିପାରୁଥିବେ, ଇନେ ମୁଇଁ ସବୁ ଆମକେ ଭର୍ତ୍ତି କରିଦେଇଛେ ଏନ୍ତା ଗୋଟେ କଣ୍ଟେନରରେ। ଆଉ ଭଲ କରି ସ୍ପୁନ୍ ସାହାଯ୍ୟରେ ଟିକେ ଜାକି ଜାକି କରିକି ଚାରିଆଡ଼େ ଭଲ କରି ଭର୍ତ୍ତି କରିଦେବେ, ଯେନ୍ତାକି ସବୁଆଡ଼େ ପୁରା ସେଟ୍ ହେଇଯିବା ଆଉ ଭଲ କରି ଭର୍ତ୍ତି ହେଇକି ରହିଯିବା ଆମ୍ ଆଚାରଟା। ଆଉ ଏନ୍ତା କପଡ଼ା ଲଗେଇକରି ଆପଣମାନେ ରବର ଲଗେଇଦେବେ, ଯେନ୍ତାକି ପୁରା 6ରୁ 7 ଦିନ ତକ୍ ଖରାରେ ରଖିଦେବେ, ଖରା ଦେଖାବେ ହେଲେ ଆମ୍ ଆଚାର ବିଲକୁଲ ବି ଖରାପ ନାଇଁ ହୁଏ, ପୁରା ବହୁତ ହି ବଢ଼ିଆ ରେଡ଼ି ହେବା। ମୁଇଁ ଆପଣମାନଙ୍କଠୁ ବିଦାୟ ନେଉଛେ। ଫିର୍ ଏନ୍ତା ନୂଆ ଇଜି ସୁଆଦିଆ ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମି। Thanks for watching. Bye bye, take care.